ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଆଜି ହେଉଛି ପ୍ରଚାରର ଶେଷ ଦିନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଛତ୍ରପୁର ବିଧାନସଭା ଆସନ ପାଇଁ ବିଜେଡ଼ି ପକ୍ଷରୁ ସୁଭାଷ ଚନ୍ଦ୍ର ବେହେରା ପ୍ରାର୍ଥୀ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ଆମ ସହିତ ଅଛନ୍ତି ସେ ନିଜେ ସୁଭାଷ ଚନ୍ଦ୍ର ବେହେରା, ତାଙ୍କୁ ପଚାରିବା କିଭଳି ଆଜି ଯେହେତୁ ପ୍ରଚାର ଶେଷ ଦିନ, କିଭଳି ପ୍ରଚାର କରୁଛନ୍ତି?
ଆଜି ଆମର କିଛି ଷ୍ଟାର ପ୍ରଚାରକ ଗତକାଲିଠାରୁ ଆସିଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ବୁଲିକି ଆମ ପାଇଁ ଭୋଟ ପ୍ରଚାର କରୁଛନ୍ତି। ଆମେ ନବୀନ ବାବୁଙ୍କର ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯାଉଛୁ। ଲୋକମାନେ ପ୍ରତ୍ୟେକ ଗାଁରେ ଆପଣମାନେ ଦେଖିପାରୁଛନ୍ତି ମଧ୍ୟ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଆଗାମୀ 11 ତାରିଖ ଦିନ ତା ଭୋଟରେ ରୂପାନ୍ତରିତ ହେବ। ଆମେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ।
କେମିତି କେତେଟା କଭର କରୁଛନ୍ତି?
ପ୍ରାୟ ଆମର ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧି, କର୍ମୀ ଏବଂ ଜନସାଧାରଣଙ୍କର ସହଯୋଗ ନେଇକରି ଆମେ ପ୍ରାୟ ଆମର 33 ଗୋଟି ପଞ୍ଚାୟତ, 3ଟି ଏନ୍ଏସିକି ନେଇକି ଆମ ନିର୍ବାଚନ ମଣ୍ଡଳୀ ଗଠିତ। ଆମେ ପାଖାପାଖି 30 ଗୋଟି ପଞ୍ଚାୟତରେ ଆମେ ପ୍ରଚାର କାର୍ଯ୍ୟ ସମାପନ କରିଛୁ। 3 ଗୋଟି ଏନ୍ଏସିରେ ପ୍ରଚାର କାର୍ଯ୍ୟ ସରିଛି। ଆଜି ଯେଉଁ 2ଟି ପଞ୍ଚାୟତରେ କିଛି ଅଞ୍ଚଳ ବାକି ରହିଯାଇଛି, ଆଜି ଅପରାହ୍ନ ସୁଦ୍ଧା ଆମେ ପ୍ରଚାର କାର୍ଯ୍ୟ ଶେଷ କରିବା ପାଇଁ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ ତାର ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେ ପ୍ରଚାର କାର୍ଯ୍ୟ ଶେଷ କରିବୁ।
ବହୁତ ଭଲ ପ୍ରଚାର ହେଉଛି। ନବୀନ ପଟ୍ଟନାୟକ 4 କୋଟି ଜନତାଙ୍କର ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ସୁଭାଷ ବେହେରା ଯେହେତୁ ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି, ପୁରା ନିଶ୍ଚୟ ବିଜୟ ଲାଭ କରିବ।
ଆମେ ମାନେ ସମସ୍ତେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ଥାନୀୟ ବିଧାୟକ, ଯେଉଁ ବିଧାୟକ ରୂପେ ପ୍ରାର୍ଥୀ ରୂପେ ଦିଆଯାଇଛି, ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତଙ୍କୁ ବିପୁଳ ପରିମାଣରେ ସହଯୋଗ କରିବୁ ଏବଂ ଜୟଯୁକ୍ତ କରିବୁ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଆମର ସୁଭାଷ ଭାଇଙ୍କୁ ଗତ ବର୍ଷ ଗତ ଇଲେକ୍ସନରେ ଆମେ ଯେଉଁ ଲବି କରିଥିଲୁ, ଆଜି ଆମେ ତାକୁ ପାଇଛୁ, ବହୁତ ଆନନ୍ଦ ଲାଗୁଛି ଆଉ ପୂର୍ଣ୍ଣ ସମ୍ପୂର୍ଣ୍ଣ ସହଯୋଗ କରି ତାଙ୍କୁ ବିଜୟ ଲାଭ କରିବୁ।
ଛତ୍ରପୁର ନିର୍ବାଚନ ମଣ୍ଡଳୀର ସୁଭାଷ ଚନ୍ଦ୍ର ବେହେରା ମଧ୍ୟ ଅଲିଉଡ଼ ହିରୋ ହିରୋଇନକୁ ନେଇ ଆଜି ପ୍ରଚାର ଜୋରଦାର କରିଛନ୍ତି ଏବଂ ସେ ଆଶା ରଖିଛନ୍ତି ଚଳିତ ନିର୍ବାଚନରେ ସେ ବିଜୟ ଲାଭ କରିବେ। ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋଇ, କଳିଙ୍ଗ ଟିଭି।